ଧରାପଡିଲା ଚୋରି ମୋବାଇଲ ଚୋରା ନେଟଓ୍ଵର୍କ। 30ରୁ ଅଧିକ ସ୍ମାର୍ଟଫୋନ୍ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ ଚୋରି ମୋବାଇଲର ପାର୍ଟସ ବିକ୍ରି ଦୋକାନ ସାମ୍ନାକୁ ଆସିଛି। ଚୋରି ମୋବାଇଲ ପାର୍ଟସ ବିକ୍ରିର ଚୋରା ମାର୍କେଟ। ଛିନତାଇ ଗ୍ୟାଙ୍ଗଠାରୁ ମୋବାଇଲ ଫୋନ୍ କିଣୁଥିଲେ। ଚୋରି ମୋବାଇଲର ପାର୍ଟ ସବୁ କାଢ଼ି ମୋବାଇଲ ରିପେୟାର ଦୋକାନରେ ହେଉଥିଲା ବେପାର। 2000 ଟଙ୍କାରେ ମୋବାଇଲ କିଣି ବଜାରରେ 10ରୁ 15,000 ପର୍ଯ୍ୟନ୍ତ ମୁନାଫା କରୁଥିଲେ ଦୋକାନୀ। ଏମିତି ଏକ ରାକେଟକୁ ଠାବ କରିଛି ପୋଲିସ, ଯିଏକି ଛିନତାଇ ଗ୍ୟାଙ୍ଗକୁ ପ୍ରଶ୍ରୟ ଦେଉଥିଲା। ଚୋରି ମୋବାଇଲରୁ ପାର୍ଟସ କାଢ଼ି ବଜାରରେ ବିକ୍ରି କରୁଥିଲା। ନୟାପଲ୍ଲୀ ଭୋଇସାହିର ଏକ ସେକେଣ୍ଡ ହ୍ୟାଣ୍ଡ ଦୋକାନରେ ଏସବୁ କାରବାର ଚାଲୁଥିଲା। ମୋବାଇଲ ଦୋକାନୀକୁ ଗିରଫ ସହିତ ଏହି ଛିନତାଇ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ଚୋରି ମୋବାଇଲର ଚୋରା ନେଟୱାର୍କ ସାମ୍ନାକୁ ଆସିଲା। ଛିନତାଇ ଗ୍ୟାଙ୍ଗରୁ ଅପରେଟ୍ ହେଉଥିବା ଚୋରି ମୋବାଇଲର ନେଟୱାର୍କ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ହାତରେ ଧରାପଡ଼ିଛି। ଏମିତି ଏକ ରାକେଟ୍, ଯିଏକି ରାସ୍ତାରେ ବୁଲି ବୁଲି ମୋବାଇଲକୁ ଛିନତାଇ କରନ୍ତି, ମହିଳାଙ୍କଠୁ ସୁନା ଚେନ୍ ଝାମ୍ପନ୍ତି ଏବଂ ଚୋରି ହେଉଥିବା ମୋବାଇଲ ଫୋନ୍ ବା ଝାମ୍ପି ନେଉଥିବା ମୋବାଇଲ ଫୋନ୍କୁ ଆଣି ଚୋରା ମୋବାଇଲର ମାର୍କେଟରେ ବିକ୍ରି କରନ୍ତି। ଆଉ ଯାହାର ସାଂଘାତିକ ନେଟୱାର୍କର ଖୁଲାସା କରିଛି ନୟାପଲ୍ଲୀ ପୋଲିସ ବା କମିଶନରେଟ୍ ପୋଲିସ, ଯିଏକି ଚୋରି ମୋବାଇଲର ପାର୍ଟସକୁ କାଢ଼ି ମୋବାଇଲ ରିପେୟାର ହେବାକୁ ଆସୁଥିବା ମୋବାଇଲରେ ସେ ପାର୍ଟସକୁ ବିକ୍ରି କରାଯାଉଥିଲା। ଆଉ ଏଭଳି କରାଯାଉଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ଚୋରି ମୋବାଇଲ ସହିତ ଗୋଟେ ମୋବାଇଲ ଦୋକାନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ରାକେଟରେ ଏହି ମୋବାଇଲ ଦୋକାନର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ, ଯାହାର ନାଁ ହେଉଛି ବିକାଶ ଦାସ ଏବଂ ନୟାପଲ୍ଲୀ ଭୋଇସାହି ନିକଟରେ ଏ ଏକ ମୋବାଇଲ ଦୋକାନ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସପ୍ ନାଁରେ ଦୋକାନ ଚଲାଉଥିଲେ, ଯେଉଁଠି ଚୋରି ମୋବାଇଲ ଆସି ଏଇଠାରେ ଡିସ୍ପୋଜ୍ ହେଉଥିଲା। ଅର୍ଥାତ୍ ଚୋରି ମୋବାଇଲରୁ ପାର୍ଟସ କାଢ଼ି ଲୋକଙ୍କ ପାଇଁ ରିପେୟାର ହେଉଥିବା ମୋବାଇଲରେ ସେ ପାର୍ଟସକୁ ବିକ୍ରି କରାଯାଉଥିଲା। ଆଉ ବେଶ ମୁନାଫା କମାଉଥିଲେ ଦୋକାନୀ, ଆଉ ଏଥିପାଇଁ ପ୍ରୋତ୍ସାହନ ମିଳୁଥିଲା ଲୁଟେରାଙ୍କୁ। ଏଭଳି ନେଟୱାର୍କ ସାମ୍ନାକୁ ଆସିବା ପରେ ପୋଲିସ ଏମାନଙ୍କ ନେଟୱାର୍କର ଖୁଲାସା କରିଛି ଏବଂ ଏ ଘଟଣା ପଛରେ ଯେଉଁ ମୋବାଇଲ ଦୋକାନର ଭୂମିକା ରହିଥିଲା, ଯାହାଠୁ 30ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ କରାଯାଇଛି, ବିକାଶ ଦାସ ଯିଏକି ଏଭଳି ଏକ ଦୋକାନ ଅପରେଟ୍ କରୁଥିଲେ, ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।